ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ରୂପାଲି ପ୍ରଧାନ। ଆମେ ଗ୍ରାମାଞ୍ଚଳରେ ଆଜି ଏକାଠି ହୋଇଛୁ ସୁକାନ୍ତ ପ୍ରୟାସରେ। ଆମେ ମାନେ ଯୁବକ ଯୁବତୀ କେମିତି ଆଗକୁ ବଢ଼ିବେ, ସେଇ ମାନେ ଅଲମ୍ପିକ୍ ଡିଷ୍ଟ୍ରିକ୍ଟ ଷ୍ଟେଟ୍ରୁ ଆରମ୍ଭ କରି ମାନେ ଗୋଟେ ପିଲା, ମାନେ ଆମର ଯେଉଁ ବ୍ରହ୍ମଗିରି ଯେମିତି କିଶୋର ଭାଇ ଆମର ଯେମିତି ଗଲେ, ସେମିତି ଏଇ ପଡ଼ିଆରେ ମଧ୍ୟ ଖେଳିକି ନାରୀମାନେ ଆଗକୁ କେମିତି ଯାଇପାରିବେ, ସୁକାନ୍ତ ସମସ୍ତଙ୍କୁ ଡାକିକି ଏକାଠି କରିଛନ୍ତି। କେମିତି ଗ୍ରାମାଞ୍ଚଳରେ ନାରୀମାନେ ଲୁଚି ରହିଛନ୍ତି, ମାନେ ବାହାରକୁ ବାହାରି ମାନେ ପାରୁନାହାନ୍ତି, ତାଙ୍କୁ ମାନେ କିଏ ତ ଗୋଟେ ମାଧ୍ୟମ ଦରକାର ନା ଆମକୁ ଆଗକୁ ନେବା ପାଇଁ। ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ ତାକୁ ଆଗକୁ ନେବା ପାଇଁ ଗୋଟେ ମାଧ୍ୟମ ଦରକାର। ସେଥିପାଇଁ ସାର୍ ଏକାଠି, ସୁକାନ୍ତ ସାର୍ ଏକାଠି କରିଛନ୍ତି ସମସ୍ତଙ୍କୁ। ଆଉ ଯୁବକ ଯୁବତୀମାନେ କେମିତି ଆଗକୁ ଯିବେ, ଖାସ କରି ନାରୀମାନଙ୍କ ନେଇକି ଏଇଟା ଗୋଟେ ଏକାଠି ହେଇଛି। ଏଇ ଯେଉଁ ଭଲିବଲ୍, ଆମେ ଗୋଟେ ଭଲିବଲ୍ ଖେଳିଲୁ, ଆଉ ଗୋଲ୍ କିପର ଦୁଇଟି ହବୁ, ଆଉ କ୍ୟାପ୍ଟେନ୍ ବି ହବୁ। ବହୁତ ବଢ଼ିଆ ଲାଗିଲା। ସ୍ୱାମୀଜୀ ବି ଆମର ଆସିଥିଲେ। ଆଉ ଏଠାରେ ବୃଦ୍ଧ ଲୋକମାନଙ୍କୁ ଶାଢ଼ୀ ମଧ୍ୟ ବଣ୍ଟନ କରାଯାଉଛି, କମଳ ମଧ୍ୟ ଦିଆଯାଉଛି। ଆଉ ବହୁତ ଖୁସି ଲାଗିଲା ଏଠି ଏକାଠି ହେଇକି ସମସ୍ତଙ୍କ ସହିତ। ଆଉ ଆମ ନାରୀ ସମାଜ କେମିତି ଆଗକୁ ଯିବ ସେଇ ବିଷୟରେ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଗ୍ରାମାଞ୍ଚଳ ଅଞ୍ଚଳରେ ଯେଉଁ ଖଡିପଦା ଗ୍ରାମରେ ସୁଶାନ୍ତ ସାର୍ଙ୍କ ଜରିଆରେ କେମିତି ଏହାର ପ୍ରଥମ ମୋଟୋ ହେଉଛି ନାରୀ ସଶକ୍ତିକରଣ। କିପରି ଗ୍ରାମାଞ୍ଚଳର ଲୋକମାନେ, ଗ୍ରାମାଞ୍ଚଳର ମହିଳାମାନେ କିପରି ଉନ୍ନତି କରିପାରୁନାହାନ୍ତି, ସବୁବେଳେ ମାନେ ଅନୁନ୍ନତ ପରିବେଶରେ ବଢ଼ି ଆସିଛନ୍ତି, ତେଣୁ ସେମାନେ କିପରି ସହରାଭିମୁଖୀ ହେବେ ଏବଂ ଆଜିର ଏଇ ଯେଉଁ ମାନେ ଆଜିର ଏଠି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଠାକାର ଗ୍ରାମାଞ୍ଚଳର ଝିଅମାନେ ବି ଅଲମ୍ପିକରେ ଯାଇ ଖେଳିପାରିବେ, ଏହି ପ୍ରୟାସ ନେଇକି ସ୍ୱାମୀ ବିବେକାନନ୍ଦଙ୍କ ତରଫରୁ, ଟ୍ରଷ୍ଟ ତରଫରୁ ଏଠି ଗୋଟେ କାର୍ଯ୍ୟକ୍ରମ ଚାଲିଛି। ଗୋଟେ ହେଲା ନା ଏବେ ସ୍ତ୍ରୀ ଲୋକମାନେ ମଧ୍ୟ ମାନେ କମ୍ବଳ ବିତରଣ କରାଯିବ ଏବଂ ଭଲିବଲ ମଧ୍ୟ ଖେଳାଗଲା, ତ ଶାଢ଼ୀ ମଧ୍ୟ ବିତରଣ କରାଯିବ। ତ ଏହି କାର୍ଯ୍ୟକ୍ରମ ପାଇଁ ସୁଶାନ୍ତ ସାର୍ଙ୍କୁ ଆଉ ସମସ୍ତ ଟିମ୍କୁ ମୁଁ ଧନ୍ୟବାଦ ଦେବା ସହ।
ଆଜିର କାର୍ଯ୍ୟକ୍ରମ ହେଉଛି ଏଇଟା ଆମର ରାମକୃଷ୍ଣ ମଠ ଚକ୍ରତୀର୍ଥ ରୋଡ଼ ତରଫରୁ ଏଠି ଗୋଟେ ଗରିବ ଏବଂ ଅସହାୟ ଲୋକମାନଙ୍କ ପାଇଁ ଶାଢ଼ୀ ବଣ୍ଟନ ଏବଂ ବିବେକାନନ୍ଦ ପାଠଚକ୍ରର ଉଦ୍ଘାଟନ। ତା ସଙ୍ଗେ ସଙ୍ଗେ ବିବେକାନନ୍ଦ ଯୁବ ଶକ୍ତି ସଂଗଠନ ଖଡ଼ିପଦା ତରଫର ଆନୁକୂଲ୍ୟରେ ବା ସହଯୋଗରେ ଏଠାରେ ଏକ ଭଲିବଲ ଏବଂ ଫୁଟବଲ ମଧ୍ୟ ମ୍ୟାଚ୍ରେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ହେବାକୁ ଯାଉଛି। ଏବଂ ତା କାରଣ ହେଉଛି ଯେଉଁ ଝିଅମାନଙ୍କର ଏଇଟା ପ୍ରଥମ ଥର ପାଇଁ ଗାଁ ଗହଳିରେ ଯେଉଁ ଝିଅମାନେ ଚାରି କାନ୍ଥ ଭିତରେ ଆବଦ୍ଧ ହେଇକରି ଥିଲେ, ସେମାନେ ପ୍ରଥମ ଥର ପାଇଁ ବାହାରକୁ ଆସିଛନ୍ତି। ତା କାରଣ ହେଉଛି ସେ ବିବେକାନନ୍ଦଙ୍କର ଯେଉଁ ଜୀବନୀ ଓ ବାଣୀକୁ ଅଧ୍ୟୟନ କଲା ପରେ ସେ ଜାଣିଲେ ଯେ ସ୍ୱାମୀଜୀ କହୁଥିଲେ, ମୋର ଯୁବ ସମାଜ ଉପରେ ଅଟଳ ବିଶ୍ୱାସ ରହିଛି, ସେଇମାନଙ୍କ ଭିତରେ କର୍ମୀ ପାଇବି, ସେଇମାନେ ହିଁ ସିଂହ ବିକ୍ରମରେ ଦେଶର ଯଥାର୍ଥ ଉନ୍ନତି କଳ୍ପେ ସମୁଦାୟ ସମସ୍ୟାର ପୂରଣ କରିବେ। କିଏ କହିପାରିବ ଏଇ ଫିଲ୍ଡରୁ କାଲି ଏଇ ଗାଁର ଝିଅ ଗୋଟେ ଅଲମ୍ପିକରେ କାହିଁକି ଗୋଲ୍ଡ ମେଡ଼ାଲ ନ ପାଇବ, ଏସିଆଡ଼ରେ କାହିଁକି ଗୋଲ୍ଡ ମେଡ଼ାଲ ନ ପାଇବ, କମନୱେଲ୍ଥ ଗେମ୍ସରେ କାହିଁକି ଗୋଲ୍ଡ ମେଡ଼ାଲ ନ ପାଇବ? ତେଣୁ ଏ ଝିଅମାନଙ୍କର ଶ୍ରଦ୍ଧା ଥିଲା, ଇଚ୍ଛା ଥିଲା ଏବଂ ଉଦ୍ଦୀପନା ଥିଲା, ଆଗ୍ରହ ଥିଲା, କିନ୍ତୁ ସେ ସୁଯୋଗ ନଥିଲା। ତେଣୁ ତାଙ୍କୁ ପ୍ରଭୁଙ୍କ କୃପାର ଗୋଟେ ସୁଯୋଗ ଦିଆଯାଇଛି। ଆସ୍ତେ ଆସ୍ତେ ଗୋଟେ ଦୁଇଟି ପିଲାରୁ ଆସ୍ତେ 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 ସେମାନେ ବଢ଼ିବାକୁ ଲାଗିଛନ୍ତି ଏବଂ ଏହା ନିଶ୍ଚିତ ଭାବରେ ଦିନେ ନା ଦିନେ ଗୋଟେ ଏକ୍ସପ୍ଲୋଜନ୍ ହେବ ଏବଂ ବିବେକାନନ୍ଦଙ୍କ ଆଦର୍ଶ ଏ ଝିଅମାନେ ଦିନେ ନା ଦିନେ ଭାରତବର୍ଷ ଗଠନରେ ସହାୟକ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ।